ଜଗନ୍ନାଥ, ତୁମରି କୃପାରୁ ମୁଁ ଆଜି ଏଇ ସ୍ଥାନ ଲଭି ସାରିଛି ଲୋ ମା। ତୁମ ମା ଆଉ ତୁମର ସବୁ କିଛି। ହେଲେ ମୁଁ ତମ ପାଇଁ କିଛି କରି ତ ପାରୁନି ପ୍ରଭୁ। ହେଲେ ଆଜି ଏଇ ସଞ୍ଜ ଆଳତି ଦେଇ ମୁଁ ମୋର ଦୁଃଖର କାହାଣୀ ସବୁ କିଛି ଜଣାଇ ସାରିଛି। ତମେ ହିଁ ମୋର ସାହା ଭରସା ପ୍ରଭୁ, ତମେ ହିଁ ମୋର ସାହା ଭରସା। ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ତମର ପାଦ ତଲେ ଏଇ ମମତାର କୋଟି କୋଟି ଦଣ୍ଡବତ ପ୍ରଭୁ। ତମର ଅପାର କରୁଣାରେ ମୋର ଏ ମଣିପୁର ରାଜ୍ୟକୁ ସୁଖରେ ଦୁଃଖରେ ସାହା ହୁଅ ପ୍ରଭୁ, ସୁଖରେ ଦୁଃଖରେ ସାହା ହୁଅ। ଇମା, ଏତେ ସମୟ ହେଲା ମୋର ପ୍ରିୟ ମୋର ସ୍ୱାମୀ ଆସିଲେନି କାହିଁକି? ତାଙ୍କୁ ମୁଁ ଏଠି ଅପେକ୍ଷା କରି ସତରେ ମୁଁ ଆଜି ସବୁ କିଛି କହିବି, ସବୁ କିଛି କହିବି।
ମମତା, ଆଲେ ମମତା, ଆଲେ କଣ ହେଇଛି ଯେ ଏମିତି ରୁଷିଲା ଭଳି ହଉଛ ଯେ? ଏ ମମତା, ମୁଁ ଆସିଛି ପରା। ଆରେ, ଗୋଟେ ଅଚିହ୍ନା ମଣିଷ ଭଳି ଏମିତି ଅନେଇ ଚାହିଁଛ ଯେ?
ମୁଁ ସେୟା ଭାବୁନି ପ୍ରାଣ, ମୁଁ ଏତିକି ଭାବୁଛି ଯେ ମୁଁ ଆଉ ତମ ସାଙ୍ଗରେ କେବେ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ବାବା, ଆଲେ ଏମିତି କଣ ଭୁଲ କଲି ଯେ ମୋ ସହିତ କଥା ହବନି?
ହୁଁ, କେତେ ସମୟ ହେଲା ମୁଁ ତମକୁ ଏମିତି ଅପେକ୍ଷା କରିକି ଏଠି ବସିଛି। ସତରେ ଭଗବାନଙ୍କୁ ମୁଁ ସଞ୍ଜ ଆଳତି ଦେଇ ତମ ରୂପକୁ ଚାହିଁ କେତେ ଅନେଇଛି।
ଓ।
ତମେ ମତେ ଏତେ କଷ୍ଟ ଦେଉଛ କଣ ପାଇଁ?
ଆଲେ ପ୍ରାଣପ୍ରିୟା, ଆଜି ଟିକେ ଏଇ ରାଜ୍ୟରେ ମୁଁ ଟିକେ ବୁଲାବୁଲି କରିଥିବାରୁ ଟିକେ ବିଳମ୍ବ ହେଇଛି, ସେଇଥିପାଇଁ ତମେ ମନ ଦୁଃଖ କରିଛ।
ହୁଁ।
ଆଲେ।
କାହିଁକି କରିବିନି ଯେ?
ଆଲେ, ତମେ ମୋର ପା ମୋ ଜୀବନ, ଆଉ ତମେ କଣ ଏମିତି ରୁଷିଗଲେ ହବ? ଆଲେ ମମତା।
ହଁ।
ଏମିତି କଣ ଦୂରକୁ ଚାଲି ଯାଉଛ ଯେ? ଆଲେ ଆସ, ଆଲେ ପାଖକୁ ଆସ।
କହୁଛି ପରା, ତମେ ନା ମତେ ବହୁତ ଠକି ଚାଲିଛ, ଠକି ଚାଲିଛ।
ଆଲେ ମମତା, ଆଜି ଟିକେ ବିଳମ୍ବ କଲି ବୋଲି ତମେ କଣ ଛୁଇଁ ବି ପାରିବିନି? ଆଲେ ଆସ ନା, କହିଲି ପରା ଆସ।
ଓ, ଛୁଅନା ଛୁଅନା ମତେ ପ୍ରାଣେଶ୍ୱର।
କହ।
ପ୍ରାଣେଶ୍ୱର, ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, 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 ପ୍ରାଣେଶ୍ୱର। ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର।
ଆଲେ ଏ ମମତା।
କଣ ହେଲା, ଏମିତି ଲାଜି ଯାଉଛ ଯେ?
ତମେ ତ ଦୁଷ୍ଟାମି କରୁଛ କଣ ପାଇଁ?
ଆଲେ।
କହିଲେ ନା, ମୁଁ ତମକୁ ସତରେ ମୁଁ ଛୁଇଁବିନି, ଛୁଇଁବିନି।
ଆଲେ ମମତା, ଛମ୍ ଛମ୍ ବାଜେ ତୋ ପାଦର ନୂପୁର, ମିଠା ଜଳ ମିଠା ମନ ମୋର, ଦେଖିଲେ ଆସେ ଝାଉଁଳି ଯାଏ। ଛମ୍ ଛମ୍ ବାଜେ ତୋ ପାଦର ନୂପୁର, କି ମିଠା ମନ ମୋର, ଝାଉଁଳି ଯାଏ ହୋଇ ଜର ଜର।
ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଦୁନିଆ ଜାଣେ ମୁଁ ତୁମେ ତୁମେ ମୋର, ତୁମେ ମୋର। ମାଗଣାରେ ମୋର ଏତେ ଏତେ ବର, ବୀରବର, ବୀରବର, ବୀରବର। ଶୁଣୁଛ ନା?
କୁହ।
ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଛୁଅନା ଛୁଅନା ମତେ ପ୍ରାଣେଶ୍ୱର। ଶୁଣୁଛ? ଗୋଟିଏ କଥାରେ ତମେ ମତେ ଛୁଇଁ ପାରିବ।
କୁହ।
ସେଇ କଥାଟା କଣ କରିପାରିବ ତୁମେ? ସତରେ କହିପାରିବ?
ଆଲେ, କଣ ଚାହୁଁଛ କୁହ।
ହଁ। ଏ ପ୍ରିୟ,
ହଁ।
ଏ ଦୁନିଆ ଜାଣିଛି ତମେ ମୋର ସ୍ୱାମୀ ଆଉ ମୁଁ ତୁମର ପତ୍ନୀ ବୋଲି।
ହଁ, ସେଇଟା ତ।
ହେଲେ ଆଜି ମୁଁ ଠାକୁର ପାଖରେ ରାଣ ଦେଇ କହିଛି,
ଆଲେ ମମତା, ଶୁଣ କହିଲି ପରା, ମୋ କଥା ଟିକେ ଶୁଣ।
ଆଉ ପର ସୋମବାର। ହଁ, କଣ?
ତମକୁ ଗୋଟେ ଖୁସି ଖବର ଜଣାଇବା ପାଇଁ ଚାହୁଁଥିଲି।
ଏ
ହଁ,
ଖୁସି ଖବରଟା କହିଲ, କହିଲ।
କଣ ଖୁସି ଖବର ଶୁଣିବନି? କହିବି?
ହଁ, ସତରେ କହିବ।
ସତରେ କହିବି? ଆଲେ ମମତା,
ହଲ,
ବାପା ମତେ ସ୍ଥିର କରିଛନ୍ତି
କଣ?
ଏଇ ଆମ ମଣିପୁର ରାଜ୍ୟରେ ଆସନ୍ତାକାଲି
ହଁ ହଁ, ଆସନ୍ତା।
ମତେ
ହଁ,
ଏଇ ରାଜ୍ୟରେ ରାଜା କରିବେ ବୋଲି।
ସତ?
ହଁ,
ଏ ତମେ ତ ଆଉ ଅଳ୍ପ ଦିନ ଭିତରେ ରାଜା ହେଇ ଏ ରାଜ୍ୟର ରାଜା, ଆଉ ଏ ସମସ୍ତ
ସତରେ। ହଁ, ଆଉ ତମେ ହେବ ମୋ ପାଟରାଣୀ।
ହେଲେ ଶୁଣ ନା,
ହଁ, କୁହ ନା।
ମୁଁ ମୋ ସ୍ୱାମୀ ରଜା ହେବା ପୂର୍ବରୁ ମୁଁ ଗୋଟିଏ କଥା ମାଗିବାକୁ ଚାହେଁ।
ମାଗ ମାଗ ମମତା, ଆପଣଙ୍କ ମନ ଇଚ୍ଛା ମାଗ।
ସତ?
ଆରେ ଏଇ ଖୁସି ଅବସରରେ ଆପଣ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ଏ ସ୍ୱାମୀ, ମୋ ସୁନା ସ୍ୱାମୀଟା ପରା, ମୁଁ କହୁଛି ଶୁଣ।
ହଁ, କୁହ କୁହ।
ମୁଁ ତମକୁ ଏଯାଏ କିଛି ମାଗୁନି, ଖାଲିକି ଏତିକି ମାଗିଛି ଯେ ଆଜି ତ ସୋମବାର ହେଲେ ନା, ସେଇ ଦେବତା ମହାଦେବଙ୍କ ପାଖରେ, ସେଇ ଠାକୁରଙ୍କ ପାଖରେ ମୁଁ କଥା ଦେଇଛି।
କଣ? ହଁ ହଁ, ହଁ, କଣ ବୋଲି?
ପର ସୋମବାର ଦିନଟା ମୁଁ ସେଇ ସ୍ୱର୍ଣ୍ଣ ଚମ୍ପାଟା ଅର୍ପିତ କରିବି ତମର ଚରଣ ବଲତାଲେ ବୋଲି। ତେଣୁକରି ମୁଁ କ'ଣ କହୁଛି କି, ଏଠି ପାଖକୁ ଆସିଲ, ଆସ ନା,
ହଁ, କଣ କହୁଥିଲ କି? ପାଖକୁ ଗଲେ କହିବ। କୁହ ମମତା।
ମୋ ପାଇଁ ଗୋଟିଏ ସୁନ୍ଦର ଚମ୍ପା ଫୁଲ ଦରକାର।
ଆଲେ ମମତା, ଏଇ ସାମାନ୍ୟ କଥା। ଆଲେ ତମେ ଯଦି କହିବ
ହଁ,
ମୋ ଜୀବନ ବି ଦେଇଦେବି।
ଏ ଦୁନିଆର କାହାର କେହି କ'ଣ ପତ୍ନୀ କ'ଣ ତା ସ୍ୱାମୀର ଜୀବନ ଚାହେଁ?
ଆଲେ ମମତା, ହଁ,
ଶୁଣୁଛ?
ମୁଁ ତମକୁ କିଛି ଚାହୁଁନି, ଖାଲି ଏତିକି ଚାହୁଁଛି ଯେ ମୋ ପାଇଁ ଗୋଟେ ସେଇ ସ୍ୱର୍ଣ୍ଣ ଚମ୍ପା ଫୁଲ ଦଳ ଦରକାର।
ନିଶ୍ଚୟ ମମତା।
ହେଲେ ଯାଅ, ତମର ଏଇ ରାଜା ହେବା ପୂର୍ବରୁ, ଏଇ ରାଜ୍ୟ ଅଭିଷେକ ହେବା ପୂର୍ବରୁ ମୁଁ ଏଇ ରାଜ୍ୟର ମଙ୍ଗଳ ନିମିତ୍ତେ, ମୁଁ ମୋ ପରିବାରର ଖୁସିର ନିମିତ୍ତେ ଦେବଦେବ ମହାଦେବଙ୍କୁ ମୁଁ ସ୍ୱର୍ଣ୍ଣ ଚମ୍ପାରେ ଅର୍ପିତ କରି ତାଙ୍କ ପାଦ ତଲେ କୋଟି କୋଟି ଦଣ୍ଡବତ କରି ମୁଣ୍ଡିଆଟେ ମାରିବି।
ନିଶ୍ଚୟ ମମତା।
ହଁ।
ହେଲେ ତାହେଲେ ତମେ ମତେ କିଛି ସମୟ ପାଇଁ ମୋ ଅପେକ୍ଷାରେ ରୁହ, ମୁଁ ଏଇନେ ଗଲି ଆଉ ତମ ପାଇଁ ସେଇ ଚମ୍ପା ଫୁଲ ନେଇ ଏଇଠିକୁ ଆସୁଛି।
ହଁ। ହଁ।
ଠିକ ଅଛି।
ଯାଅ।
ତାହେଲେ ଯିବା ପୂର୍ବରୁ ମତେ ତମେ ଗୋଟେ କଥା ମାନିବାକୁ ପଡିବ।
ହେ। କି କଥା?
କି କଥା?
ହଁ, ନା ନା ନା, ଏ ପାଗଲ।
ତାହେଲେ ମୁଁ ଯିବିନି, ହେଲା?
ଏ।
ହଁ।
ଯାଅ ନା।
କହିଲି ପରା।
ମତେ ଭାରି ଲାଜ ମାଡୁଛି।
କଣ ପାଇଁ ଲାଜ ମାଡୁଛି ଯେ?
ଯାଅ ନା।
କହିଲି ପରା, ନହେଲେ ଯିବିନି।
ଆରେ ବାବା, ଯାଅ। ହଉ, ତମେ ତ ଖାଲି ସିଆନା।
ସତରେ?
ହଁ।
ତାହେଲେ ଦିଅ।
ହେ ଠାକୁରେ, ମୁଁ ତମର ସେ ଚରଣ ତଳେ ଅର୍ପିତ କରିବାକୁ ମୋ ସ୍ୱାମୀକୁ ପଠେଇଛି ମୁଁ ସେଇ ଚମ୍ପା ଫୁଲ ପାଇଁ। ହଉ, ସେ ଚମ୍ପା ଫୁଲ ଆସିବା ପର୍ଯ୍ୟନ୍ତ ମୁଁ ନା ଅପେକ୍ଷା କରିକି ଦେଖେ। ଠିକ ଅଛି ଠାକୁରେ, ସୁଖରେ ଦୁଃଖରେ ସାହା ହେବ ପ୍ରଭୁ, ସୁଖରେ ଦୁଃଖରେ ସାହା ହେବ।